କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କୃଷକମାନେ ଦେଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ସକାଳୁ ପିପିଲିରେ ଦେଖିବାକୁ ମିଳିଛି। ଏହାକୁ ସମର୍ଥନ କରି ଆଜି ସକାଳୁ ସିପିଆଇଏମ୍ ଲିବରେସନ ପକ୍ଷରୁ 316 ନମ୍ବର ଜାତୀୟ ରାଜପଥ ପିପିଲି ପ୍ରବେଶ ପଥ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଘରୋଇ ଧାନମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରି ସରକାର ସମସ୍ତ ଧାନ କିଣିବା, ଚୁକ୍ତିଭିତ୍ତିକ କୃଷି ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଆଇନ 2020କୁ ରଦ୍ଦ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଚଳିବ ନାହିଁ। ମୋଦି ସରକାର ତୁମେ ଦାଦାଗିରି ଚଳିବ ନାହିଁ। ମୋଦି ସରକାର ତୁମେ କୃଷକମାନଙ୍କ ଦାଦାଗିରି ବନ୍ଦ କର।